ନମସ୍କାର ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି, ଖୁସିରେ ଅଛି ଆଉ ମୋ ଫ୍ୟାମିଲି ବି ବହୁତ ଭଲ ଅଛନ୍ତି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ସେଇଟା କମେଣ୍ଟରେ କହିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା। ଗୋଟେ ଫ୍ରେଶ୍ ବ୍ଲଗ୍ଟେ। ପୁରା ସିନ୍ଦୁର ଲଗେଇଛି ଯେ ଏପଟ ସେପଟ ହେଇଯାଇଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ଆଜି ଯାହା କିଛି ହେବ, ଆପଣଙ୍କୁ ସବୁ କିଛି ଅପଡ଼େଟ୍ ଦେବି। ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି ସେ କେତେ, 8:30 ହେଇଗଲାଣି। ମୋର ଭାତ ହେଇଯାଇକି ମୁଁ ବସେଇଛି ଏବେ ଶାଗ ଖରଡ଼ା। ଆଉ କ'ଣ କ'ଣ ରୋଷେଇ ହେଉଛି, ସେଇଟା ଆପଣମାନଙ୍କୁ ବି ଦେଖେଇବି। କ'ଣ କ'ଣ, ସବୁଦିନ ତ ଏଇ କାମ, ଯାହା ବି ରୋଷେଇ କରେ ଆପଣମାନଙ୍କ ସହିତ ସବୁକିଛି ବି ସେୟାର କରେ। ଆଉ ଚାଲନ୍ତୁ, ଆଜି ସେମିତି ସେୟାର କରିଦେବି ଆଉ କ'ଣ କ'ଣ ରୋଷେଇ ହେଉଛି। ଆଜି କିଏ ଗୋଟେ ଆସିବାର ଅଛି ଘରକୁ, ସେଥିପାଇଁ କି ମୋର ଏଇ ବାଁଟା ଖାଲି ଡେଉଁଛି। ଓକେ, ଚାଲନ୍ତୁ, ଆଜି କିଏ ଆସିବେ ଘରକୁ ସେଇଟା ଆପଣମାନେ ବି ଦେଖିବେ, ତାହେଲେ ଜାଣିପାରିବେ। ଓକେ, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ମୁଁ ପଳେଇ ଆସିଲି ଏବେ ରୋଷେଇ ଘରକୁ। ଆଉ ଏଠି ଦେଖନ୍ତୁ, ଆମର ଆସିଯାଇଛି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଆଉ ମାଛ। ଟିକେ ମାଛର ଛୋଟ ସାଇଜ୍, ଯେଉଁଟା ହେଲା କି ମାଛ କହିଲେ, ଏଇଟା ହେଉଛି କଉ ମାଛ। ଆଉ ବଡ଼ ବଡ଼ ପୁରା ଚିଙ୍ଗୁଡ଼ି, ଯେଉଁଟା ମୋ ଫେଭରେଟ୍, ପୁରା କଣ୍ଟାଳ ଚିଙ୍ଗୁଡ଼ି। ଖାଲି କଣ୍ଟାଳ ଚିଙ୍ଗୁଡ଼ି କହିଲେ ହେବନି ତ, ଚିଲିକା କଣ୍ଟାଳ ଚିଙ୍ଗୁଡ଼ି। ଚାଲନ୍ତୁ, ତାକୁ ପୁରା ଲୁଣ ହଳଦୀ ଭଲସେ ଆମେ ପୁରା ମିଳେଇ ଦେବା, ଗୋଳେଇ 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 ପୁରା ମେଲ୍ଟ କରିଦେବା। ତାପରେ ବେସର କରିବା ଆମ୍ବୁଲ ଦେଇକି। ଓକେ, ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଠି ବସେଇ ଦେଇଛି ତେଲ। ତାପରେ ପକାଇଦେବା ସୋରିଷ। ପୁରା ଟକମକ ହେଇକି ଫୁଟୁଛି ତେଲ। ସୋରିଷ ପକାଇଦେବା। ସୋରିଷ ପରେ ଚିଙ୍ଗୁଡ଼ି ମାଛ ସବୁ ପକାଇ ଦେଇକି ତାକୁ ଆମେ ଟିକେ ବେସର ଦେଇଦେବା। ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିପାରିଲିନି, ସରି। ଆଉ କେତେବେଳେ ଯଦି ଆପଣମାନେ କମେଣ୍ଟରେ କହିବେ, ତାହେଲେ ମୁଁ ସେୟାର କରିଦେବି ଚିଙ୍ଗୁଡ଼ି ବେସରର ରେସିପି। ଓକେ, ଚାଲନ୍ତୁ, ମୋ ପାଖେ ଯେ ମୋର ଟାଇମ୍ ନାହିଁ, ଆପଣମାନେ ଏତିକି ହିଁ ଦେଖନ୍ତୁ। ଚାଲନ୍ତୁ, ମୁଁ ଏଠି ବସିଛି କମେଇ କମେଇ ବସିଛି, ଅଦା ରସୁଣ ଛଡ଼େଇବି। ଓକେ, ଏଇ ଡୋର୍ ସ୍କ୍ରିନ୍ଟା ନା ମୋ ମୁଣ୍ଡ ଉପରେ ଆସି ଡେଲି ପଡ଼ିଲା, ମୋତେ ଜମା ବି ଭଲ ଲାଗୁନି। ଏଇଟା ହେଉଛି ମୋ ରୁମ୍, ସିଧା ମୋ ରୁମ୍ ପାଖରେ ବସିଛି, ସିଧା ବି ନୁହଁ, ମୋ ରୁମ୍ କହିଲେ ଗଲା ହେଲା। ଏଇଟା ତ ମୋ ରୁମ୍। ଆଉ ସେଠି ବସି ଦେଖନ୍ତୁ, ଅଦା ରସୁଣ ଯାଉ ଛଡ଼େଇବି, କାରଣ ଭାରି କଷ୍ଟ। କାରଣ 12ଟା ବେଳ ଖରାରେ ରୋଷେଇ କରିବାଟା ଜାଣିଥିବେ ଆପଣମାନେ କେତେ କଷ୍ଟ। ମୁଁ ଖାଇଲେ ଆଗେ ଶୋଇବି, ତାପରେ ଯେଉଁ କାମ। ଆଜି ଯେହେତୁ ଘରକୁ କୁଣିଆ ଆସିବେ, ସେଥିପାଇଁ ମୁଁ ଜମାରୁ ଶୋଇପାରୁନି। 12ଟା ବେଳ ଖରାରେ ବସିକି ରୋଷେଇ କରୁଛି। ଓ ମାଇ ଗଡ଼୍, କି କଷ୍ଟ! ଆମେ ସିନା 12ଟା ବେଳ ଖରାରେ ରୋଷେଇ କରିବୁ ବୋଲି ଆମେ କହୁଛେ ଭାରି କଷ୍ଟ, ହେଲେ ବି ଦେଖନ୍ତୁ, ଆମଠୁ ବି ଅଧିକ କଷ୍ଟ କରନ୍ତି ଏମାନେ। ଦେଖନ୍ତୁ, 12ଟା 1 ବେଳ ଖରାରେ କେମିତି ସମସ୍ତେ କେମିତି ବିଲରୁ କାମ କରୁଛନ୍ତି ଦେଖନ୍ତୁ। ଏଇ ଏମିତି ଖରାରେ କିଏ କରେ? ହେଲେ ବି ହିଁ କରିବାକୁ ପଡ଼ିବ। ଚାଷୀମାନେ ତ ବହୁତ କଷ୍ଟ କରନ୍ତି, କାରଣ ପେଟକୁ ଗଣ୍ଡେ ଖାଇବା ପାଇଁ ତ ଏତେ ସବୁ କଷ୍ଟ, ଏତେ କଷ୍ଟ ଖରାରେ ପୁରା କରୁଛନ୍ତି। କି ଗରମ ବୋପା ମା, କେତେ ଜୋରରେ ଗରମ ହେଉଛି ନା! ଶ୍ରାବଣ ମାସ ହେଇଛି କି ହେଇକି ବି ପ୍ରବଳ ଗରମ। ବର୍ଷାର ପୁରା ନାଁ ଗନ୍ଧ ହିଁ ନାହିଁ। ଏତେ ଜୋରରେ ଗରମ ହେଉଛି ଯେ କୁହନ୍ତୁନି। ଆଉ ସେଇ ଗରମରେ ମୁଁ ବସିକି କ'ଣ କରିବି, ପୁରା ଝାଳରେ ବୁଡ଼ିଗଲିଣି। ଏତେ ଜୋରେ ଗରମ ହେଉଛି କୁହନ୍ତୁନି। ଆଉ ଦେଖନ୍ତୁ, ମୋର ଏଠି ଚିକେନ୍ ବି ହେଇସାରିଲାଣି। ଦେଖନ୍ତୁ, ଏଠି ମୋର ବସିଛି ଚିକେନ୍ କଷା, ଆଉ ସେଠି ବସିଛି ଡାଲି, ଆଉ ଏଠି ତ ଚିଙ୍ଗୁଡ଼ି ତରକାରୀ ହେଇଯାଇଛି। ଆପଣମାନଙ୍କୁ ଦେଖେଇଥିଲି, ଚିଙ୍ଗୁଡ଼ି ତରକାରୀ ହେଇଛି। ବାବାଙ୍କର ମୋ ଝିଅର ବି ଖାଇସାରିଲେଣି। ବୋଉ ଯାଇଛନ୍ତି କ୍ଷୀର ପାଇଁ, ଆସିଲେ ସେ ଖାଇବେ। ଆଉ କହିଦେଉଛି କିଏ ଆସୁଛି ଆମ ଘରକୁ। ମୋ ଖୁଡ଼ି ଆସୁଛନ୍ତି, ମଝିଆଣି ଖୁଡ଼ି। ଆଉ ତାଙ୍କରି ପାଇଁ ମୁଁ ଚିକେନ୍ କଷାଉଛି। ତାଙ୍କୁ ଚିକେନ୍ଟା ବହୁତ ଭଲ ଲାଗେ। ସେ ଚିକେନ୍ ଖାଇଟା ତାଙ୍କୁ ନା ବହୁତ ଭଲ ଲାଗେ ଚିକେନ୍। ଆଉ ଚାଲନ୍ତୁ, ସେ ବି ବାହାରିକି ପଳେଇ ଆସିଲାଣି। ମୋ ବୋଉ ଫୋନ୍ କରିଥିଲା, ସେ ବାହାରିକି ପଳେଇ ଆସିଲାଣି। ସେଥିପାଇଁକି ମୁଁ ବି ଖାଇନି ଆହୁରି। ଫଟାଫଟ ଯାଉଛି ରୋଷେଇ କରିଦେବି, ଯାଇକି ଖାଇବି। ଯେହେତୁ ମୁଁ ଭାତ ଥରୁଟେ ଖାଉଛି ନା, ସେଥିପାଇଁ ଭାବିଲି ଯାଇକି ଚିକେନ୍ ହେଇଗଲେ ଯାଇକି ଖାଇଦେବି। ଆଉ କାହିଁକି ଚିଙ୍ଗୁଡ଼ି ଝୋଳ ମୁଁ ଖାଇବି, ଡାଇରେକ୍ଟ ଚିକେନ୍ ହେଲେ ଭାତ ଖିଆ ହେବ। ଏମିତି କହିକି ଯାହା ଗୋଟେ ବିସ୍କେଟ୍ଟେ ଖାଇଥିଲି ସକାଳୁ, ବାସ୍ ସେତିକି, ଆଉ କିଛି ବି ଖାଇନି। ଚିକେନଟା ଅଲମୋଷ୍ଟ ମୁଁ ଆପଣମାନଙ୍କୁ ଦେଖୁଛି ଚିକେନର କଲର୍ ଦେଖନ୍ତୁ, ପୁରା ଟକ୍ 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 ହେଇକି ଫୁଟୁଛି ପୁରା ଚିକେନ୍। ଚିକେନ୍ କଷା, କଷା ନାହିଁ ନା, ଝୋଳ ହେବ। ଡାଲି ବି ହେଇଛି, ହେଲେ ଟିକେ ଟିକେ ଜୁସ୍ ଟାଇପ୍ର ରହିବ। ଆଉ ଏଠି ବି ଛତୁ ଅଛି, ତାଙ୍କ ପାଇଁ ଛତୁ ଭଜା ହେବ। ତାଙ୍କ ଛତୁ ବହୁତ ପ୍ରିୟ। ଆମ ବାଇରେ ଆଗେ ଆଗେ ଫୁଟୁଥିଲା, ଏବେ କୁଣିଆ ଆସିଲା ବେଳେ ଛତୁ କିଛି ନାହିଁ। ଦେଖନ୍ତୁ, ଏତିକି ଛତୁ, ଏତିକି ଛତୁ ଆଜି ବାହାରିଛି। ହଉ, ଏତକ ତାଙ୍କ ପାଇଁ ହେଇଯିବ। ପିଆଜ ପକାଇ ଭାଜିଦେବା ଆଉ। ଓକେ, ଚାଲନ୍ତୁ। ଦେଖନ୍ତୁ, ଆଜିର ରୋଷେଇ ହେଲା ଭାତ, ଚିକେନ୍ ଆଳୁ ଝୋଳ ପୁରା ନାଲି ନାଲି, ଆଉ ଡାଲି, ଆଉ ଆଳୁ ମାଛ ଆମ୍ବୁଲ ପକେଇକି, ଚିଙ୍ଗୁଡ଼ି ପକେଇକି ଝୋଳ, ଆଉ ପିଆଜ, ଲଙ୍କା, ଲୁଣ। ବାସ୍, ଆଜିର ତରକାରୀ ହେଲା। ଅଛି ଆଲୋ ହେଇ କ'ଣ ଆଇ ପାଖ ଅଛି, ଖାନା ତ ଆଇ ତ ଯିବୁ, ଆଇ ତ ଯିବୁ ପୁରା। ସେଇଠି ବସୁନୁ, ଧରିକି ପଳେଇବୁ। ଆଇ ପାଖକୁ। ମୁଁ କହିଲି ଯାହାରେ ମାଉଁ ଅଛି, ଆଈ ଅଛି। ହଁ, ହାଓ ଖାଇ, ହାଓ ଖାଇ।
ଚୋବେଇ ଦଉଛି।
ସିନା ଚୁଚି ପଡ଼େ। ହାଓ ଖାଇ। ଫାଇନାଲି କେତେ ଦିନ ପରେ ବର୍ଷାଟା ହିଁ ହେଲା। ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ପୁରା ଏଇ ଆମର ଘର ପୁରା ଏମିତି ଛିଟିକିକି, ମୁଁ ଗ୍ଲାସ୍ଟା ଦେଇନଥିଲି ନା, ଏଇଟା ଏମିତି ଦେଇନଥିଲି, ସେଥିପାଇଁ ଛିଟିକିକି ଆସି ଗଦି ଓଦା ହେଇଯାଇଛି। ତଳ ବି ଦେଖନ୍ତୁ କେତେ ଓଦା, ସବୁ ଓଦା ଏରା, ପାଣି ଫାଣି ସବୁ ହେଇଛି। କେତେ ଜୋରେ ବର୍ଷା ହେଉଛି ମାଲୋ, ବଢ଼ିଆ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଥଣ୍ଡା ଲାଗୁଛି। କେତେ ଦିନ ପରେ ଆଜି ବର୍ଷା ହେଲା। ଏତେ ଜୋରେ ଗରମ ଆଉ ଖରା ହେଉଥାଏ ନା, ତ କୁହନ୍ତୁନି। ଆଉ ଯାହା ତ ଗରମ ଖରା ଆମକୁ, ଯାହା ତ ଗରମ ଖରା ହେଉଥାଏ, ଏବେ ତ ଯେଉଁମାନେ ଏବେ ଏବେ ରୋଇଛନ୍ତି ଧାନ, ଯେଉଁ ରୁଆ ହେଉଛି ନା ବିଲରେ, ଦେଖନ୍ତୁ, ଧାନ ଯେଉଁ ରୁଆ ହେଉଥିଲା ପୁରା ମାନେ ପୋଡ଼ିଗଲାଣି ବର୍ଷା ନ ହେବାକୁ। ଫାଇନାଲି ଆଜି ସମସ୍ତେ କେତେ ଖୁସି ହେଇଗଲା, ବର୍ଷାଟା ଆଜି ହେଉଛି। ଧାନର ଟିକେ ମାନେ ହେବ ନା ନାହିଁ, ବର୍ଷା ନହେଲେ ତ ଜମା ହେବନି, ପୋଡ଼ିଯିବ ଯଦି ଗଲା ସବୁ। କେ ପାଣି ଆସି ମୁହଁରେ ପୁରା ଛିଟକା ମାରୁଛି। ପୁରା ଥଣ୍ଡା ଲାଗୁଛି, ପୁରା ଓଦା ହେଇଗଲିଣି। ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 5ଟା ହେଇଗଲାଣି। ଆଉ ବର୍ଷା ତ ଛେଚୁଛି, ଦେଖିଲେ ରୋଷେଇ ବି ଅଧା ଅଧି ହେଇଗଲାଣି। ରୋଷେଇ ଆଉ କିଛି କରିନି, ଖାଲି ଭାତ କରିଛି। ଭାତ ଯାହା ରୋଷେଇ ହେବ ଭାତ, ଆଉ ଚିକେନ୍ ତରକାରୀ ଅଛି। ସକାଳର ଯାହା ବି ସବୁ ରୋଷେଇ ହେଇଥିବ ସବୁ ଅଛି, ଖାଲି ଯାହା ଭାତ ଗଣ୍ଡେ ହେବ ସେତିକି ବାସ୍। ଆଜି ପୁରା ରୋଷେଇରୁ ଛୁଟି। ଆଉ ମୋ କ୍ୟାମେରାଟା କ'ଣ ହେଇଛି? ପଛପଟ କ୍ୟାମେରା ଆସୁନି। ଏ ମାଲୋ, ପାଉଡ଼ର ଲାଗିଯାଇଛି କ୍ୟାମେରାରେ। ଲାଡଲୁ ଏଠି ବସିକି ତାର ଖାଉଛି। ଆସିକି ଇଭିନିଂ ହେଇଗଲାଣି ନା, ତାର ସେମିଆ ସେ ସବୁବେଳେ ଖାଉଥିଲା ଏ ସମୟରେ, ହେଲେ ସେମିଆ ପାଇଁ ଆଜି କ୍ଷୀର ସରିଯାଇଛି ଯେହେତୁ, ସେଥିପାଇଁ ମୁଁ ତାକୁ ଏଇଠି ଦେଇଦେଇଛି ଡାଳିମ୍ବ ଆଉ କଦଳୀ। ସେ ବସି ଖାଉଛି। ଭଲ ଲାଗୁଛି? Tasty tasty. Okay, ସେ ଖାଇଦେବ ଏବେ। ଚାଲ, ଫଟାଫଟ ଖାଇଦିଅ। ଫ୍ରୁଟ୍ସଟା ଭଲ, ଦେହ ପାଇଁ ବହୁତ ଭଲ, ଆଉ ସ୍କିନ୍ ପାଇଁ ବି ବହୁତ ଭଲ। ଖାଇବା କଥା ବେଳେବେଳେ। ହଁ, ତାର ସବୁବେଳେ ଫ୍ରୁଟ୍ସ, ପିଲାମାନଙ୍କୁ ଫ୍ରୁଟ୍ସ ଦେବାଟା ହିଁ ଭଲ। ପିଲାମାନେ କ'ଣ, ସମସ୍ତେ ଖାଇପାରିବେ ଆଉ, କାରଣ ଫ୍ରୁଟ୍ସଟା ଖାଇଲେ ମୁହଁ ପାଇଁ ବହୁତ ଭଲ। ଦେଖନ୍ତୁ, ଟାଇମ୍ ଆସି ହେଇଗଲାଣି, ସେଇ 6ଟା ହେଇଗଲାଣି। ମୋ ମୁହଁର ଅବସ୍ଥା ମୁଁ କ'ଣ କରିଛି? ମୋବାଇଲଟା ଥୋଇଦିଏ ଏଠି, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବି। ଓକେ, ଖୁଡ଼ି ଆସିଥିଲେ ଯେଉଁ ଭିଡ଼ିଓ ଆସିଥିଲେ ଯେଉଁ ଖୁଡ଼ି, ମୁଁ ଆଉ ସେଇ ସମୟରୁ ସେ ଗଲାଠୁ ମୁଁ ଜମା ବି ଭିଡ଼ିଓ ଆଉ କରିନି ହେଲା। ମୋତେ ଏତେ ଜୋରେ ପୁରା ଟାୟାର୍ଡ଼ ଲାଗିଲା ଯେ ମୁଁ ଆଉ ଦିନ ସାରା ଟିକେ ରେଷ୍ଟ ନେଇନି ନା, ସେଥିପାଇଁ ଭିଡ଼ିଓ ଜମା ବନେଇ ନଥିଲି। ଆଉ ଏବେ ଗାଧୋଇ ପାଧେଇ ପୁରା ଖାଇଦେ ସବୁ। ଏବେ ଗାଧୋଇ ପାଧେଇ ଆସିଯାଇଛି। ଆସିକି ମୋର ଟିକେ ଫେସ୍ ପ୍ୟାକ୍ ଲଗେଇ ଦେଇଛି, କାରଣ ଫେସ୍ ପ୍ୟାକ୍ ମାନେ କିଛି ବି ମାନେ ହୋମ୍ ମେଡ଼୍ ଫେସ୍ ପ୍ୟାକ୍ଟା ଏଇଟା, କିଛି ବି ଏଥିରେ କେମିକାଲ୍ ନାହିଁ। ପୁରା କ'ଣ କ'ଣ ଲଗେଇଛି ସେଇଟା କହିଦେଉଛି ଆପଣମାନଙ୍କୁ। ଲଗେଇଛି ହଳଦୀ, ବେସନ ଆଉ କ୍ଷୀର ଆଉ ମହୁ, ବାସ୍ ଏତିକି ଲଗେଇଛି, ଆଉ କିଛି ବି ଲଗେଇନି। କାରଣ ମୁହଁଟା ମୋର ପୁରା ଡଲ୍ ଡଲ୍ ପୁରା ହେଇଯାଇଥିଲା। ମୁଁ କେତେ ଦିନ ହେଲା ଫେସ୍ ପ୍ୟାକ୍ଟା ୟୁଜ୍ କରିନି। ବେଳେବେଳେ ନା ହୋମ୍ ମେଡ଼୍ ଫେସ୍ ପ୍ୟାକ୍ ଏମିତି କରିକି ୟୁଜ୍ କରିବା କଥା, ପୁରା ମୁହଁଟା ପାଇଁ ବହୁତ ଭଲ। ଆମେ ସବୁବେଳେ ସମସ୍ତଙ୍କର କେୟାର ନେଉଛେ, ହେଲେ ଆମର ମୁହଁଟାର କେୟାର ନେବାକୁ ଭୁଲି ଯାଉଛେ। ସେଥିପାଇଁକି ଆଜି ମୋତେ ଟିକେ ଏବେ ଟିକେ ଟାଇମ୍ ମିଳିଛି। ଟାଇମ୍ ତ ମିଳିନି, ରୋଷେଇ ବି ଅଧା ହେଇଛି, ରୋଷେଇ ବି ସରିନି ମୋର। ହେଲେ ବି ସେଇ ଭିତରେ ମୁଁ ନିଜର ଫେସ୍ଟା କେୟାର ନେଇଯାଇଛି। ଓକେ, ଲଗେଇ ଦେଇଛି। ଆଉ ମୋ ଲାଟା ଖାଲି ଫେସ୍ ପ୍ୟାକ୍ ଲଗେଇଦେଲେ କି କିଛି କ୍ରିମ୍ ପାଉଡ଼ର ଲଗେଇଦେଲେ ସେମିତି କିଛି ବି ସୁନ୍ଦର ନୁହଁ। ପାଇଁ ସବୁ ଭଲ, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା ଆଉ ଭଲ ଭଲ ଜିନିଷ ଖାଇବା, ମାନେ ବେଶୀ ଅଏଲ୍ ଫୁଡ଼୍ ନ ଖାଇକି ଫ୍ରୁଟ୍ସ ଖାଇବା। ଦେଖିବେ, ମୁହଁର ଗ୍ଲୋଟା ବହୁତ ଭଲ ଆସିବ। ଆଉ ଖାଲି କ୍ରିମ୍ ପାଉଡ଼ର ଲଗେଇଦେଲେ ହିଁ ଆସେନି, ସେଇଟା ହିଁ ଭୁଲ କଥା। ଓକେ, ଚାଲନ୍ତୁ, ମୁଁ ଲାଡ଼ୁ ଖାଇଦେବ ଆଉ ମୁଁ ବି ରୋଷେଇ ଭାତ କରିକି ଡାଲି ବସେଇଛି। ଦେଖିବା କ'ଣ କ'ଣ ହେଉଛି ଆଜି। ଆଉ ନା ଲାଡ଼ୁ, ଭଲ ଲାଗୁଛି? Okay, Don.
Okay, done. Thank you.
ଦେଖନ୍ତୁ, ଏବେ ମୁଁ ପୁରା ମୁହଁଟାକୁ ଭଲସେ ପୁରା ଧୋଇ ଦେଇଛି। ପୁରା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ମୋ ମୁହଁଟା। ଆଉ ଫେସ୍ ୱାଶ୍ ବି ଧୋଇନି, ପୁରା ନର୍ମାଲ୍ ପାଣିରେ ଖାଲି ଧୋଇଛି, ଫେସ୍ ୱାଶ୍ ବି ଲଗେଇନି। ଦେଖନ୍ତୁ, ମୁହଁଟା କେତେ ଜୋର ପୁରା ଗ୍ଲୋ କରୁଛି। ଦେଖନ୍ତୁ, ବେଳେବେଳେ ଯଦି ବି ଆପଣମାନଙ୍କ ପାଖେ ଟାଇମ୍ ନାହିଁ, ସପ୍ତାହକୁ ଆପଣମାନେ ଥରେ ବି ଏଇଟା ୟୁଜ୍ କରିପାରିବେ, ବହୁତ ବଢ଼ିଆ ରେଜଲ୍ଟ ଦେଖିବେ। ଯଦି ଟାଇମ୍ ଅଛି, ତାହେଲେ ଦୁଇ ଦୁଇ ତିନି ଥର ସପ୍ତାହକୁ ୟୁଜ୍ କରିପାରିବେ। ଯଦି ବି ଆପଣମାନଙ୍କ ପାଖେ ଟାଇମ୍ ହିଁ ନାହିଁ, ତାହେଲେ ସପ୍ତାହକୁ ଥରେ ୟୁଜ୍ କରିବେ। ହେଲେ କରିବେ, ଯେହେତୁ ମୁହଁଟାର ନିହାତି କେୟାର ନେବା ଦରକାର। ନହେଲେ ଯେଉଁ ପ୍ରକାର ଗରମ ହେଉଛି ନା, ମୁହଁଟା ପୁରା ଡ୍ୟାମେଜ୍ ହେଇଯାଉଛି। ଚାଲନ୍ତୁ, ମୁଁ ପୁରା ଫେସ୍ ୱାଶ୍ କରିକି ପଳେଇ ଆସିଛି। ସୁନ୍ଦର ଭାବରେ ପୁରା ମୁହଁଟା ପୁରା ବଢ଼ିଆ ଗ୍ଲୋ କରୁଛି। ଆଉ ରାତିରେ ସିରମ୍ ଲଗେଇବି। ପୁରା ସୁନ୍ଦର ଭାବରେ ଦେଖନ୍ତୁ, ମୁହଁଟା ପୁରା ଗ୍ଲୋ କରୁଛି। ଆପଣମାନେ ବି ଏଇଟା ୟୁଜ୍ କରିପାରିବେ। ୟୁଜ୍ କଲେ ଦେଖିବେ, ବହୁତ ବଢ଼ିଆ ରେଜଲ୍ଟ ଦେବ ଆଉ ମୁହଁଟା ବହୁତ ଗ୍ଲୋ କରିବ। ଆମେ ହାଉସ୍ ୱାଇଫ୍ ମାନେ ନା, କାମ ଭିତରେ ରହି ରହି ଆମେ ନିଜର ମୁହଁର ବି ଟିକେ କେୟାର ନେଇପାରୁନି। ଆଉ ବେଳେବେଳେ ବି ନିଜ କଥା ଭାବିବା ଦରକାର, ଆଉ ବେଳେବେଳେ ନିଜ ମୁହଁରେ ବି ଟିକେ କେୟାର ନେବା ଦରକାର। ଓକେ, ଟିକେ ଚାଲନ୍ତୁ।